ଚକ ଅଖ ସବୁ ବନ୍ଦ। 12 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ସାରା ରାଜ୍ୟରେ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ। ଗାଡ଼ି ଗଡୁନି, ଦୋକାନ ବଜାର ବି ବନ୍ଦ। ବେକାରୀ, ବେରୋଜଗାରୀ, ଶ୍ରମ ଆଇନ, ଘରୋଇକରଣ ଏବଂ ବିକ୍ରି ବିରୋଧରେ ଆଜି ଚକା ଜାମ। ସାରା ଦେଶରେ ବନ୍ଦ ପାଳନ କରୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ମାନଙ୍କର ମିଳିତ ମଞ୍ଚ। ବ୍ୟାଙ୍କ, ରେଳବାଇ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ପିକେଟିଂ ହେବା ସହ ରାସ୍ତାଘାଟ, ଗାଡ଼ି ମଟର, ଦୋକାନ ବଜାର ସବୁକିଛି ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକାଇ ବିକ୍ଷୋଭ କରାଯାଇଥିଲା। ବନ୍ଦ ଯୋଗୁଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚକ ଅଖ ସବୁ ବନ୍ଦ। 12 ଦଫା ଦାବି ନେଇ 24 ଘଣ୍ଟିଆ ବନ୍ଦ ପାଳନ କରୁଛି କେନ୍ଦ୍ର ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମାନଙ୍କର ମିଳିତ ମଞ୍ଚ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ବନ୍ଦ ପାଳନ ଶୃଙ୍ଖଳାର ସହ ହୋଇଛି। କିଛି ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ପ୍ଲାକାର୍ଡ ଧରି ସରକାର ବିରୋଧୀ ସ୍ଲୋଗାନ ଦେଇ ପ୍ରତିବାଦ କରାଯାଇଥିଲା। ଏଥିସହ କିଛି ସମୟ ପାଇଁ ବିଭିନ୍ନ ସ୍ଥାନରେ Bhadrak Palasa DMU, Bhadrak Brahmapur passenger, Keonjhar Bhubaneswar passenger, Bhubaneswar Balangir intercity, Howrah Yesvantpur express, Ichhapur Cuttack MEMU, Puri Rourkela passenger, Bangiriposi Bhubaneswar superfast ଏକ୍ସପ୍ରେସକୁ ଅଟକ ରଖାଯାଇଥିଲା। ବିଭିନ୍ନ ଛକରେ ଆନ୍ଦୋଳନକାରୀ ଦୋକାନ ବଜାର ବନ୍ଦ କରିଛନ୍ତି। ସେହିପରି ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ, ରେଳବାଇ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ପିକେଟିଂ କରାଯାଉଛି। ଜରୁରୀକାଳୀନ ସେବା, ଓମ୍ଫେଡ୍ ଗାଡ଼ି, ପରୀକ୍ଷାର୍ଥୀଙ୍କୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ସମସ୍ତ ସ୍କୁଲ କଲେଜ ଛୁଟି ରହିଛି।
ବର୍ତ୍ତମାନ ଦରଦାମ କଥା ହେଉ, ବେକାରଙ୍କୁ ନିଯୁକ୍ତିର କଥା ହେଉ, ସବୁ କ୍ଷେତ୍ରରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବିଫଳ ହୋଇଛି। ତା ପ୍ରତିବାଦରେ ଯେଉଁ ଭାରତ ବନ୍ଦ ଡାକରା ହେଇଛି, ବୌଦ୍ଧରେ ମଧ୍ୟ ତା ପ୍ରତିବାଦରେ ଜନସାଧାରଣ ଅଦ୍ଭୁତପୂର୍ବ ଭାବେ ସମର୍ଥନ କରୁଛନ୍ତି।
12 ଦଫା ଦାବି ଉପରେ ଆମର ଏ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଧର୍ମଘଟ ଡାକରା। 1 ନମ୍ବର ଦାବି ହେଉଛି ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଆକାଶ ଛୁଆଁ ଧରିଛି, ସରକାରର କୌଣସି କଣ୍ଟ୍ରୋଲ ତା ଉପରେ ନାହିଁ। ସରକାର, ମୋଦି ସରକାର ବାରମ୍ବାର କହିକି ଯାଇଥିଲେ ଯେ ଆମେ ଦରଦାମ କମେଇବୁ, ବରଂ ଦରଦାମ ଆକାଶ ଛୁଆଁ ହେଇଛି।
ଶ୍ରମିକ ସଂଗଠନମାନଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଗୁଣୁପୁର ସହର ସବୁ ସମର୍ଥନ କରୁଛନ୍ତି। ଶ୍ରମିକମାନଙ୍କୁ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ବର୍ତ୍ତମାନ ହେଉଛି କେନ୍ଦ୍ର ସରକାର ଏଥିପାଇଁ ହେଉଛି ଦାୟୀ ଅଛନ୍ତି।
ଭୁବନେଶ୍ୱର ପଳାଶୁଣୀ ଛକରେ ଆନ୍ଦୋଳନକାରୀ ରାସ୍ତାରୋକ କରିଥିଲେ। ପୋଲିସ କମିଶନର ଓ ଟ୍ରାଫିକ ଡିସିପି ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ ହଟାଇଛନ୍ତି। ଭାରତ ବନ୍ଦକୁ କଂଗ୍ରେସ ସମର୍ଥନ କରୁଛି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ସମର୍ଥକଙ୍କ ସହ କଂଗ୍ରେସ ଭବନରୁ ଏକ ରାଲିରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି। ଭୁବନେଶ୍ୱର ଆଇଗିଣିଆରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ଜୟଦେବ ବିହାର ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଜାତୀୟ ରାଜପଥ 16 ଓଭରବ୍ରିଜ ଉପରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଏଥିସହ ଭୁବନେଶ୍ୱର ଡମଣା ଛକରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଫଳରେ ଜୟଦେବ ବିହାର ନନ୍ଦନକାନନ ରାସ୍ତା ଅବରୋଧ ହୋଇଥିଲା।
ଆମର ଯେଉଁ CCTV camera footage ଅଛି, ଆମର ଭିଡ଼ିଓ ରେକର୍ଡ଼ିଂସ୍ ଅଛି, ଆପଣ ଦେଖୁଛନ୍ତି ଏଇଠି ଆମର କାଫି ସାରା ଭିଡ଼ିଓ ଫୁଟେଜ୍ ଅଛି। ଆକର୍ଡ଼ିଂଲି ଆମେ ଆଇଡେଣ୍ଟିଫାଏ କରିକି ଚାଲାଣ ପଠାଯିବ। ଆମର ରେଗୁଲାର ପ୍ରୋସେସ୍ is କି ଆମର CCTV ଫୁଟେଜ୍ରୁ ଆଇଡେଣ୍ଟିଫାଏ ହେଲା ପରେ 2-3 ଦିନ ଲାଗେ ତାକୁ ପ୍ରୋସେସ୍ କରିବା ପାଇଁ। ସେଇଟା ଟ୍ରାଫିକ୍ ଥାନାକୁ ଆସିଲେ ତାର ଇ ଚାଲାଣ ସେଣ୍ଡ କରାଯାଏ।
ଦେଶବ୍ୟାପୀ ବନ୍ଦ ପାଳନ ଯୋଗୁଁ ବ୍ୟବସାୟୀରେ ବ୍ୟାପକ କ୍ଷତି ହୋଇଛି। ଯଦିଓ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଛି, ତଥାପି ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। Bureau report, Nandighosh TV.